ଅହିଂସା ନୀତିରେ ଚାଲିଛୁ। ଯଦି ଅତି ଆହୁରି ଅନ୍ୟାୟ କରାଯିବ, ହିଂସା ନୀତି ଧରିବାକୁ ବାଧ୍ୟ ହେବ। ନେହେରୁ ପରିବାରକୁ ଯେଉଁ ଭଳିଆ ଅତ୍ୟାଚାର କରାଯାଉଛି ଇଡି ଜରିଆରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକେ, ତାର ଦୃଢ଼ ଜବାବ ଦେବା ପାଇଁ ଆମେ ଏକାଠି ହେଇଛୁ। କାଲି AICC office ଭିତରେ ପଶି ଭଙ୍ଗାରୁଜା କରି ମହିଳାମାନଙ୍କୁ ମାଡ଼, ଯୁବକମାନଙ୍କୁ ମାଡ଼, ଛାତ୍ରମାନଙ୍କୁ ମାଡ଼, ଜେନେରାଲ ସେକ୍ରେଟାରୀ ମାଡ଼, ସେଇ ପ୍ରତିବାଦରେ ଆମେ ଏକାଠି ହେଇଛୁ। ୟାର ଜବାବ ଆଦାୟ କରିବୁ। ବିଚ୍ ରାସ୍ତାରେ ବିଜେପିର MLA MPକି ଧରି ପଚାରିବୁ, ଇଏ କ'ଣ କି ଗଣତନ୍ତ୍ର? ଇଏ ଗୋଟେ AICC office ଭିତରେ ଇତିହାସ କଳଙ୍କିତ ହେଇଗଲା। ତମେ ଅତ୍ୟାଚାର କରିଛ, ଗଣ୍ଡଗୋଳ କରିଛ। ମନ୍ଦିର ଆମର, ସେ ମନ୍ଦିର ଭିତରେ ଡକାୟତ ପଶିଛନ୍ତି ମାନେ ଆମେ କେବେ ଛାଡ଼ିବୁ? ଏହାର ଜବାବ 2024ରେ ଦବ କଂଗ୍ରେସ। ଆମେ ବାଧ୍ୟ ହେଇକି ଅହିଂସା ନୀତିରେ ଚାଲିଛୁ। ଯଦି ଅତି ଆହୁରି ଅନ୍ୟାୟ କରାଯିବ, ହିଂସା ନୀତି ଧରିବାକୁ ବାଧ୍ୟ ହେବ। ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କଂଗ୍ରେସ ପ୍ରତିଜ୍ଞା ଆମର।